ଜୟ ଜଗନ୍ନାଥ ପିଲାମାନେ, ମୋର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି important multiple choice questions 10th board exam ପାଇଁ ତୁମମାନଙ୍କୁ ଦେବାକୁ ଯାଉଛି। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ହଁ, ତୁମେମାନେ ମୋ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଓ ଲାଇକ୍ କରୁନାହଁ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍କୁ ଦବାଇ ଦେବ, ଯାହାଦ୍ୱାରା ମୁଁ ଅନ୍ୟ ସବୁ ପାର୍ଟ ପୋଷ୍ଟ କଲେ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକୁ। ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଇଥାଉ? ଅପସନ୍ ଏ ଆଲୋକ, ଅପସନ୍ ବି ଉତ୍ତାପ, ଅପସନ୍ ସି ଶବ୍ଦ, ଅପସନ୍ ଡି ଶକ୍ତି। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶକ୍ତି। ନବଯୁଗର ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି ଅନନ୍ତ ପଟ୍ଟନାୟକ ଆଶା ବାନ୍ଧିଛନ୍ତି? ଅପସନ୍ ଏ ହିଂସା, ଅପସନ୍ ବି ପୀଡ଼ନ, ଅପସନ୍ ସି ଦ୍ୱେଷ, ଅପସନ୍ ଡି ଶୋଷଣ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୀଡ଼ନ। ବନ୍ଧନ ରାଜି ଛିନ୍ନ କଲେ କଣ ଶେଷ ହେବ ବୋଲି ଜାଗ ବନ୍ଧନ ହରା କବିତାରେ କୁହାଯାଇଛି? ଅପସନ୍ ଏ କ୍ରନ୍ଦନ, ଅପସନ୍ ବି ଶୋଷଣ, ଅପସନ୍ ସି କଷଣ, ଅପସନ୍ ଡି ଅତ୍ୟାଚାର। ସଠିକ ଉତ୍ତରଟି ହେଉଛି କ୍ରନ୍ଦନ। ନିଜର ଛାତି ନିଦା କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ କଣ ମାଗିଛନ୍ତି? ଅପସନ୍ ଏ ଶକ୍ତି, ଅପସନ୍ ବି ସାମର୍ଥ୍ୟ, ଅପସନ୍ ସି ଧୈର୍ଯ୍ୟ, ଅପସନ୍ ଡି ସାହସ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧୈର୍ଯ୍ୟ। ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ, ଏହି ପଦ୍ୟାଂଶରେ ବ୍ୟବହୃତ ଦଡ଼ମଡ଼ି ଶବ୍ଦର ଅର୍ଥ କଣ? ଅପସନ୍ ଏ କଷଣ, ଅପସନ୍ ବି ଯାତନା, ଅପସନ୍ ସି ଜ୍ୱାଳା, ଅପସନ୍ ଡି ଜଞ୍ଜାଳ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜଞ୍ଜାଳ। 1963 ମସିହାରେ ପୁରୀଠାରେ ନିର୍ମିତ ନୂଆ ରେଳ ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ କେଉଁ ଦୁଇଟି ଭାଷାରେ ଲେଖାଯାଇଥିଲା? ଅପସନ୍ ଏ ହିନ୍ଦୀ ଓ ଓଡ଼ିଆ, ଅପସନ୍ ବି ଇଂରାଜୀ ଓ ଓଡ଼ିଆ, ଅପସନ୍ ସି ଓଡ଼ିଆ ଓ ବଙ୍ଗଳା, ଅପସନ୍ ଡି ବଙ୍ଗଳା ଓ ହିନ୍ଦୀ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହିନ୍ଦୀ ଓ ଓଡ଼ିଆ। ଖୁବ୍ ଗଭୀର ତଥ୍ୟ ଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥା ଗୁଡ଼ା ତ ନିଶ୍ଚୟ ଜାଣିପାରିବେ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ କାହା ଉଦ୍ଦେଶ୍ୟରେ କଥା କହିଛନ୍ତି? ଅପସନ୍ ଏ ଶ୍ରମିକ, ଅପସନ୍ ବି କୃଷକ, ଅପସନ୍ ସି ଦିନମଜୁରିଆ, ଅପସନ୍ ଡି ସାଧାରଣ ଲୋକ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରମିକ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଇଥିଲେ? ଅପସନ୍ ଏ ସମାଜର, ଅପସନ୍ ବି ଦେଶର, ଅପସନ୍ ସି ଜଗତର, ଅପସନ୍ ଡି ମଣିଷମାନଙ୍କର। ଉତ୍ତରଟି ହେଉଛି ଅପସନ୍ ସି ଜଗତର। ବିବେକାନନ୍ଦ ନୈନିତାଲ ଭ୍ରମଣ ସମୟରେ ଭଗିନୀ ନିବେଦିତାଙ୍କୁ କାହା କଥା କହିଥିଲେ? ଅପସନ୍ ଏ ମହୀଶୂର ମହାରାଜାଙ୍କ, ଅପସନ୍ ବି କୋଲ୍ହାପୁର ରାଜାଙ୍କ, ଅପସନ୍ ସି ଖେତରୀ ମହାରାଜାଙ୍କ, ଅପସନ୍ ଡି ଖେତରୀର ବାଇଜୀଙ୍କ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଖେତରୀର ବାଇଜୀଙ୍କ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ନିମ୍ନୋକ୍ତ କାହାର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିଥାଏ? Option A Madhusudan Rao, option B Radhanath Ray, option C Gangadhar Meher, option D Fakirmohan Senapati. ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଧାନାଥ ରାୟ। ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ କିଏ ପ୍ରାଚୀ ସମିତି ଗଠନ କରିଥିଲେ? ଅପସନ୍ ଏ ଆର୍ତ୍ତବଲ୍ଲଭ ମହାନ୍ତି, option B Sudhakar Patnaik, option C Godabarish Mohapatra, option D Birakishore Das. ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆର୍ତ୍ତବଲ୍ଲଭ ମହାନ୍ତି। କଥାକାର ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ ଆକାଶୀ ଫୁଲ, ଅପସନ୍ ବି ଗଙ୍ଗା ଓ ଗାଙ୍ଗୀ, ଅପସନ୍ ସି ଆଣ୍ଟି ରୋମାଣ୍ଟିକ, ଅପସନ୍ ଡି ଗୋଟାଏ ଆଳୁ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଟି ରୋମାଣ୍ଟିକ। କାଠ କାଟିବା ପୂର୍ବରୁ କାଠୁରିଆ ଘୋଡ଼େଇ ହୋଇଥିବା ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛ ଡାଳରେ ଲଟକାଇ ଦେଲା?
ଅପସନ୍ ଏ ଶାଳ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ବେଗୁନିଆ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବେଗୁନିଆ। କଳିଙ୍ଗ ମହାରାଜା ତାଙ୍କ ଅନୁପସ୍ଥିତିରେ କାହାକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି ଦରବାର କକ୍ଷରେ ମହାରାଣୀ କୁରୁବକୀ ଘୋଷଣା କଲେ? ଅପସନ୍ ଏ ରାଜେଶ୍ୱରୀଙ୍କୁ, ଅପସନ୍ ବି ଅଙ୍ଗଦଙ୍କୁ, ଅପସନ୍ ସି ମହାମନ୍ତ୍ରୀଙ୍କୁ, ଅପସନ୍ ଡି ସେନାପତିଙ୍କୁ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରାଜେଶ୍ୱରୀଙ୍କୁ। କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଏହା କାହାର ଉକ୍ତି? Option A Angad, option B Rajeshwari, option C Kalinga ମହାମନ୍ତ୍ରୀ, ଅପସନ୍ ଡି ମଗଧ ମହାମନ୍ତ୍ରୀ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମଗଧ ମହାମନ୍ତ୍ରୀ। ସୁବ୍ରତ ବାବୁ ଜଣେ ଉଚ୍ଚ ସମ୍ଭ୍ରାନ୍ତ ବ୍ୟକ୍ତି ବୋଲି କିଏ ଦେଖେଇ ଦେଇଥିଲେ? Option A Mohapatra Babu, option B Baby, option C Preeti, option D ବେବିର ପିଉସୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରୀତି। କିଏ ନାଲି ପିମ୍ପୁଡ଼ିମାନଙ୍କୁ ସବୁଦିନ ଗୁଡ଼ ଖାଇବାକୁ ଦେଇଥାଏ? Option A Natabar Babu, option B Harigudia, option C Surajmal Madhuali, option D Surajmal ମାଢୁଆଳିର ବାପା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୁରଜମଲ୍ଲ ମାଢୁଆଳିର ବାପା। ବିଶୁ ମହାରଣା କେଉଁ କୂଳର ମଉଡ଼ମଣି ଥିଲେ? ଅପସନ୍ ଏ ବଢ଼େଇ, ଅପସନ୍ ବି ଶିଳ୍ପୀ, ଅପସନ୍ ସି ଭାସ୍କର, ଅପସନ୍ ଡି କାରିଗର। ଉତ୍ତରଟି ହେଉଛି ଅପସନ୍ ସି ଭାସ୍କର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।